ସହରଠାରୁ ମାତ୍ର କିଛି ବାଟ ଦୂରରେ ଗାଁଟିଏ। ଗାଁ ମଝିରେ ମାଟି ରାସ୍ତା, ଆଉ ରାସ୍ତାର ଦୁଇପଟେ ଚାଳ ଛପର ଘର। ମଝିରେ ମଝିରେ କାଁ ଭାଁ କୋଠା ଘର ଦେଖିବାକୁ ମିଳେ। ଗାଁର ଗୋଟିଏ ପଟେ ଘଞ୍ଚ ଜଙ୍ଗଲ ଏବଂ ଆରପଟେ ନଦୀ। ଗାଁ ମଝିରେ ଚଉରା, ଠିକ୍ ତାରି ପାଖକୁ ଠାକୁରାଣୀଙ୍କ ମନ୍ଦିର। ଗାଁର ଅଧିକାଂଶ ଲୋକ ଚାଷ କରନ୍ତି। ସମସ୍ତେ ଖୁସିବାସିରେ ମିଳିମିଶି ରହନ୍ତି। କାହା ଭିତରେ କାହା ସହ ଝଗଡ଼ାଝାଟି ନାହିଁ। ଯେଝା ଦୁଃଖରେ ଯେଝା। କାମଧନ୍ଦାରୁ ଫୁର୍ସତ ମିଳିଲେ ଗାଁ ଛକରେ ତାସପାଲି ପଡ଼େ। ଜେନା ସାହିର ଧୁରୁବ ବୁଢ଼ା ହୁରି ପକେଇ ଡାକ ଛାଡ଼ିଲା, ତା ପୁଅ ଗୋପୀକୁ ବାଘ ନେଇଗଲା। ଗାଁ ଲୋକେ ଯିଏ ଯୁଆଡ଼େ ଥିଲେ ଠେଙ୍ଗା ବାଡ଼ି ଧରି ହାଜର ହେଲେ। ବାଘକୁ ଏଣେ ତେଣେ ଖୋଜିଲେ, ହେଲେ ବାଘର କୌଣସି ଚିହ୍ନବର୍ଣ୍ଣ ପାଇଲେ ନାହିଁ। ତେଣେ ଧୁରୁବ ବୁଢ଼ା ଛାତି ଫଟେଇ କାନ୍ଦୁଥାଏ। ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ଗାଁ ଲୋକେ ସମବେଦନା ଜଣାଇଲେ। ବାଘ ତ ଗୋପୀକୁ ନେଇଯାଇଛି, ଆଉ ବା କ'ଣ କରିହବ? ବାଘ କ'ଣ ଆଉ ଏପର୍ଯ୍ୟନ୍ତ ରଖିଥିବ? ବାଘ ରକ୍ତମୁଖା ହେଇଛି। କେହି ବି ଯଦି ଜଙ୍ଗଲ ଆଡ଼େ ତାକୁ ଖୋଜିବାକୁ ଯାଏ, ତେବେ ତା ଜୀବନ ପ୍ରତି ବି ବିପଦ ଅଛି। ତେଣୁ ଧୁରୁବ ବୁଢ଼ା ତା ଭାଗ୍ୟକୁ ଆଦରି ରହିଲା। ଗାଁ ଲୋକ କେତେ କଥା ହେଲେ, ଗୋପିଆ ଆମର କ'ଣ ଖରାପ ପିଲା? ଗାଁଟା ସାରା ଲୋକଙ୍କ ମନରେ ଦୁଃଖ। ଆହାହା, ଗୋପିଆ ଭଳି ପିଲା କାହାନ୍ତି? ଗୋପୀ ଆମର ପିଲା ହିସାବରେ ସୁନା ମୁଣ୍ଡାଟା। କେହି କେହି କହିଲେ, ହଁ, ଯେତେ ହେଲେ କ'ଣ ହେଲା, ଗୋଟେ ପିଲାଟା ଜୀବନରୁ ଚାଲିଗଲା, ଆଉ ତା ବିଷୟରେ କ'ଣ କହିବା? ହଁ, ଟିକେ ତାର ହାତ ଉଠା ଗୁଣ ଥିଲା। କାହା ବାଡ଼ିରୁ କଦଳୀ, ବାଇଗଣ, କଖାରୁ, କାହା ପୋଖରୀରୁ ରାତାରାତି ମାଛ ଧରି ନେଉଥିଲା। ନହେଲେ ପିଲା ହିସାବରେ ହୀରାଟା। ତେଣେ ଧୁରୁବ ବୁଢ଼ାର ଆଖିରୁ ଲୁହ ସରୁନଥାଏ। ଗାଁ ସ୍ତ୍ରୀ ଲୋକେ ଯେତେବେଳେ ଦଳ ଦଳ ହେଇ ନଈ ପଠାକୁ ଗାଧେଇ ଯାଆନ୍ତି, ଧୁରୁବ ବୁଢ଼ା ଜୋରରେ କାନ୍ଦେ। କାନ୍ଦି କାନ୍ଦି ଦାନ୍ତ ପଡ଼ିଯାଏ। ସ୍ତ୍ରୀ ଲୋକେ ସବୁ ଆସନ୍ତି, ପାଣି ଛାଟି ବୁଢ଼ାକୁ ସାଷ୍ଟାଙ୍ଗ କରନ୍ତି, ଖାଇବା ପାଇଁ ନାନାଦି ଜିନିଷ କରି ପଠାନ୍ତି। ଯାହା ହଉ, ଗୋପୀର ଶୁଦ୍ଧିକ୍ରିୟା ସରିଲା। ତା ପରଠୁ ଧୁରୁବ ବୁଢ଼ା ୟାଡ଼ୁ ସିଆଡ଼ୁ ଗପେ, ମନକୁ ମନ କଥା ହୁଏ। ଘରୁ ବେଶୀ ବାହାରକୁ ବାହାରେ ନାହିଁ। ଲୋକେ ସବୁ କଥା ଶୁଣନ୍ତି, ଭାବନ୍ତି ବିଚରା ଧୁରୁବ ବୁଢ଼ା ତା ପୁଅ ପାଇଁ ପାଗଳ ହେଇଗଲା। ମନକୁ ମନ ଇଆଡ଼ୁ ସିଆଡ଼ୁ ଗପି ନିଜକୁ ସାନ୍ତ୍ୱନା ଦଉଛି। ହଉ, ବିଚରା ଭାଗ୍ୟରେ ବୁଢ଼ା ବୟସରେ ଏଇଆ ହିଁ ଭୋଗିବାର ଥିଲା, କ'ଣ ଆଉ କରାଯିବ? ଏମିତି 2-4 ବର୍ଷ ଗଲା। ଧୁରୁବ ବୁଢ଼ା ଗୋପୀକୁ ସମ୍ପୂର୍ଣ୍ଣ ଭୁଲିଗଲା। ସେଦିନ ଥାଏ ମକର ସଂକ୍ରାନ୍ତି। ଧନୀଠୁ ଗରିବ ପର୍ଯ୍ୟନ୍ତ ସମସ୍ତେ ନୂଆ ଲୁଗାପଟା ପିନ୍ଧିଥାନ୍ତି। ଘରେ ଘରେ ପିଠାପଣା, କ୍ଷୀରି ପୁରୀ, ସମସ୍ତେ ମଜାମୌଜରେ ଦିନ କାଟୁଥାନ୍ତି। ସକାଳୁ ସକାଳୁ ଗୌରୀ ନାନୀ ଭୋଗଥାଳି ଓ ଫୁଲ ଡାଲା ଧରି ଠାକୁରାଣୀଙ୍କ ପାଖକୁ ବାହାରୁଥାଏ। ପୁଅ ପ୍ରୀତମ ମଧ୍ୟ ମା ସହ ମନ୍ଦିର ବାହାରିଥାଏ। ହଠାତ୍ ଗୌରୀ ନାନୀ ଦେଖିଲା ଯେ ଜଣେ ବାବା ତାଙ୍କ ଆଡ଼କୁ ଆସୁଛନ୍ତି। ସାଧୁ ବାବା ଗୌରୀ ନାନୀ ଘର ଆଗରେ ଠିଆ ହେଇ କହିଲେ, ମା, ସାଧୁଙ୍କୁ କିଛି ଦାନ କର ମା। ଗୌରୀ ନାନୀ ଓ ପ୍ରୀତମ ଦୁହେଁ ବାବାଙ୍କୁ ପ୍ରଣାମ କଲେ। ସାଧୁ ବାବା ଆଶୀର୍ବାଦ କରି ପ୍ରୀତମକୁ କହିଲେ, ବାଳକ, ତୁମ ହାତ ଦେଖାଅ। ପ୍ରୀତମ ହାତ ଦେଖେଇଲା। ବାବା ଆଖିକୁ ବଡ଼ ବଡ଼ କରି କହିଲେ, ମା, ତୋ ପୁଅ ହାତରେଖା କହୁଛି ସେ ଅଳ୍ପାୟୁ। ଗୌରୀ ନାନୀ ଚମକି ପଡ଼ିଲା। ସାଧୁ ବାବା ଅତି ଗମ୍ଭୀର ସ୍ୱରରେ କହିଲେ, କ'ଣ ମା, ମୋ କଥାକୁ ଅବିଶ୍ୱାସ କରୁଛୁ? ଯଦି ଅବିଶ୍ୱାସ କରୁଛୁ ତେବେ କହୁଛି ଶୁଣୁ। 6 ବର୍ଷ ତଳେ ତୋର ଗୋଟେ ଝିଅ ସର୍ପାଘାତରେ ପ୍ରାଣ ହରାଇଥିଲା। ତାର ଠିକ୍ 22 ଦିନ ପରେ ତୋ ଶ୍ୱଶୁର ଖାଉ ଖାଉ ପ୍ରାଣତ୍ୟାଗ କରିଥିଲା। ତୋ ସ୍ୱାମୀଙ୍କ ପିଠିରେ ଗୋଟେ ବଡ଼ କଳାଜାଇ ଅଛି। ତୋ ଶାଶୁକୁ କ୍ଷୀରି ଖାଇବାକୁ ଭଲ ଲାଗେ। ତୋ ସ୍ୱାମୀର ବିଛା ରାଶି, ଚଟକି ରାଗି ଚଟକି ଥଣ୍ଡା ହେଇଯାଏ। ଆଉ ଏ ତୋ ପୁଅ 5 ବର୍ଷ ପରେ ଚାଲି ଶିଖିଲା। କ'ଣ ମା, ମୁଁ ଯାହା ସବୁ କହିଲି ମିଛ? ଗୌରୀ ନାନୀ ବାବାଙ୍କ କଥା ଶୁଣି ତାଜୁବ ହେଇଗଲା। ହଁ ବାବା, ସବୁ ସତ। ବାବା କହିଲେ, ତେବେ ଆଉ କ'ଣ ଭାବୁଛୁ ମା? ଏବେ ତୋ ପୁଅ ରାଶିରେ ରାହୁ ଅବସ୍ଥାନ କରିଛି। ତେଣୁ ଏଇ 6 ମାସ ଭିତରେ ତୋ ପୁଅର ଅନେକ କିଛି କ୍ଷତି ହେଇପାରେ। ସାବଧାନରେ ରଖିବୁ ତାକୁ। ଗୌରୀ ନାନୀ କୋହ ସମ୍ଭାଳି ପାରିଲାନି। ସାଧୁ ବାବା କହିଲେ, କାନ୍ଦନି, କାନ୍ଦିଲେ କିଛି ଲାଭ ନାହିଁ ମା।
ୟାର ସଠିକ୍ ଉପଚାର କରିବାକୁ ପଡ଼ିବ, ଗ୍ରହ ଶାନ୍ତି କରିବାକୁ ପଡ଼ିବ। ଗୌରୀ ନାନୀ କହିଲା, କି ଉପାୟ ବାବା? ସାଧୁ କହିଲେ, ଅନ୍ନଦାନ ମୁଦ୍ରାଦାନ ଅପେକ୍ଷା ତୁ ଯଦି ସ୍ୱର୍ଣ୍ଣଦାନ କରିବୁ, ତେବେ ତୋ ପୁଅର ସମସ୍ତ ରିଷ୍ଟ ଖଣ୍ଡନ ହେବ, ସେ ଦୀର୍ଘାୟୁ ହେବ। ଗୌରୀ ନାନୀ କହିଲା, ମୁଁ ପାରିବି ବାବା, ମୁଁ ପାରିବି। ମୋ ପୁଅ ପାଇଁ ମୁଁ ସବୁ କିଛି କରିପାରିବି। ତାପରେ ଗୌରୀ ନାନୀ ଘର ଭିତରକୁ ଯାଇ ଗୋଟେ ସୁନାହାର ଆଣି ସାଧୁ ବାବାଙ୍କୁ ଦେଲା। ବାବା କହିଲେ, ଖୁସି ହେଲି ମା, ଖୁସି ହେଲି। ତୋ ନିଷ୍ଠାପରତା, ତୋ ସରଳତା ପାଇଁ ତତେ ମୁଁ ଆଶୀର୍ବାଦ କରୁଛି ଆଉ ଗୋଟେ ପୁରସ୍କାର ଦଉଛି। ନେ ମା ନେ, ତତେ ମୁଁ ଦୁଇଟା ମୁଦି ଦଉଛି, ନେ। ବାବା ଗୋଟିଏ ଡିବାଟିକୁ ବଢ଼େଇ ଗୌରୀ ନାନୀକୁ ଦେଲେ ଏବଂ କହିଲେ, ତୋର ସମସ୍ତ ଅଳଙ୍କାର ଏଇ ଡବା ଭିତରେ ଭର୍ତ୍ତି କରି ନେଇଆ। 2 ଘଣ୍ଟା ପରେ ତୋ ଅଳଙ୍କାର ସବୁ ଦୁଇଗୁଣା ହେଇଯିବ। ଗୌରୀ ନାନୀର ଲୋଭ ବଢ଼ିଲା। ସେ ଘର ଭିତରକୁ ଯାଇ ସବୁ ଅଳଙ୍କାର ତକ ଗୋଟିଏ ଡବାରେ ଭର୍ତ୍ତି କରି ନେଇ ଆସିଲା। ବାବା ପୁଣି ଥରେ ସେହିଭଳି ଦୁଇଟା ଡବା ଗୌରୀ ନାନୀ ହାତକୁ ବଢ଼େଇ ଦେଇ କହିଲେ, ନେ ମା ନେ, ୟାକୁ ଠାକୁର ଘରେ ରଖିଦେ, ଝୁଣା ଧୂପ ଦବୁ, ତାପରେ ଦେଖିବୁ ଏଇ ଡବାରେ ସୁନା ରୂପା ଭରି ହେଇଯିବ। ଆଚ୍ଛା ମା, ମୁଁ ଆସୁଛି। ଆଶୀର୍ବାଦ କରୁଛି, ଧନଜନ ଗୋପଲକ୍ଷ୍ମୀରେ ତୋ ସଂସାର ହସୁ, ସମସ୍ତ ରିଷ୍ଟ ଖଣ୍ଡନ ହଉ, ତୁ ଅହିଷୁ ଲକ୍ଷଣୀ ହ। ଗୌରୀ ନାନୀ ଦିଟା ଡିବାକୁ ତା ପୁଅ ହାତକୁ ବଢ଼େଇ ଦେଇ କହିଲା, ନେ, ୟାକୁ ନେଇ ଠାକୁର ଘରେ ରଖିଦେଇ ଆ, ମନ୍ଦିର ଯିବା। ପ୍ରୀତମ ଡବା ଦିଟାକୁ ନେଇଯାଉଥିଲା ବେଳେ ଗୋଟିଏ ଡବା ତା ହାତରୁ ଖସି ପଡ଼ିଲା। ଦେଖିଲା ବେଳକୁ ସେଥିରେ ଇଟା ପଶିଛି। ଆଉ ଗୋଟାକୁ ଖୋଲିଲା ବେଳକୁ ସେଥିରେ ମଧ୍ୟ ଗୋଟିଏ ଇଟା ପଶିଛି। ସେ ଦୌଡ଼ି ଆସି ମା ଆଗରେ କହିଲା। ସଙ୍ଗେ ସଙ୍ଗେ ଗୌରୀ ନାନୀ ଗାଁ ଲୋକଙ୍କୁ ଡାକ ପକେଇଲା। ଗାଁ ଲୋକେ ଯିଏ ଯୁଆଡ଼େ ଥିଲେ ଧାଇଁ ଆସିଲେ। ସାଧୁ ବାବାଙ୍କୁ ଗୋଡ଼େଇ ଗୋଡ଼େଇ ଧରିନେଲେ। ଗାଁ ଲୋକଙ୍କ ଟଣା ଘୋଷରାରେ ସାଧୁ ବାବାଙ୍କ ଦାଢ଼ି ଖସି ପଡ଼ିଲା। ଦେଖିଲା ବେଳକୁ ସାଧୁ ବାବା ଜଣକ ଆଉ କେହି ନଥିଲେ, ବରଂ ଧ୍ରୁବ ଜେନାର ପୁଅ ଗୋପୀ, ଯାହାକୁ 2 ବର୍ଷ ତଳେ ଜଙ୍ଗଲରେ କୁଆଡ଼େ ବାଘ ନେଇଯାଇଥିଲା। ବାଘ ନେବା କଥା ଦୁହେଁ ବାପ ପୁଅ ମିଶି ଚାଲ କରିଥିଲେ। ତାପରେ ଗାଁ ଲୋକଙ୍କୁ ଆଉ କିଏ ସମ୍ଭାଳେ? ବାପ ପୁଅଙ୍କୁ ଭଲ କି ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଲେ। ହଁ ପିଲାମାନେ, ଆଶା କରୁଛୁ ଏ ଗଳ୍ପ ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏ ଗଳ୍ପଟି ତୁମକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନେବ। କଥା ଦେଉଛୁ, ଏମିତି ନୀତିଶିକ୍ଷା ଓ ମନୋରଞ୍ଜନ ଭିତ୍ତିକ ଗଳ୍ପ ଆମେ ସବୁଦିନ ଭେଟିଦେବୁ।